ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ, ରାତି ଖବରକୁ, ଯାହାକି ଅତି ସମ୍ବେଦନଶୀଳ ଘଟଣା ଏବଂ ସାଂଘାତିକ ଘଟଣା। ପ୍ରଥମରୁ ଆମେ କହି ରଖିଥିଲୁ ଯେ ପ୍ରତିଜ୍ଞା ଟିଭିକୁ ଭୟ କାହିଁକି? ପ୍ରତିଜ୍ଞା ଟିଭିର ଆଜିର ଏଇ ପ୍ରସଙ୍ଗ ରହୁଛି ଯେ ପ୍ରତିଜ୍ଞା ଟିଭିକୁ ଭୟ କାହିଁକି? କାରଣ ଆସିଲା ସାମ୍ନାକୁ ଯେ ଏଇଥିପାଇଁ ଯେ କେବଳ ଖବର ପ୍ରସାରଣ ନୁହେଁ, କେବଳ ଖବର ପ୍ରସାରଣ କରି ସେ ଖବରକୁ ସେଇ ସ୍ଥାନରୁ ହିଁ ଚପାଇ ଦେବା ପ୍ରତିଜ୍ଞା ଟିଭିର ଉଦ୍ଦେଶ୍ୟ ନୁହେଁ। ପୁରା ଘଟଣାର ଛାନଭିନ କରିବା, ପୁରା ଘଟଣାର ଖୋଲତାଡ଼ କରିବା ଏବଂ ପୁରା ଘଟଣାକୁ ସମୀକ୍ଷା ସମାଲୋଚନା, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ପ୍ରତିଜ୍ଞା ଟିଭି ଆରମ୍ଭ କରେ ପ୍ରୟାସ। ଏମିତିକି ଅନେକ ଚ୍ୟାଲେଞ୍ଜମୂଳକ ପରିସ୍ଥିତିକୁ ମଧ୍ୟ ସାମ୍ନା କରିଛି ପ୍ରତିଜ୍ଞା ଟିଭି। ଏଇଥିପାଇଁ ଯେ ଯେତେବେଳେ ସତ ଆସେ ସାମ୍ନାକୁ, ସବୁବେଳେ ସତକୁ ସାମ୍ନାକୁ ଆଣିବା ପାଇଁ ପ୍ରତିଜ୍ଞା ଟିଭି କରେ ପ୍ରୟାସ, ଯାହାକୁ ନେଇ ବେଶ ଆଗରେ ମଧ୍ୟ ଆମେ ଚ୍ୟାଲେଞ୍ଜ କରିଛୁ ଏଇ ଘଟଣାକୁ ନେଇ। ଯେତେବେଳେ ପୁରା ତଥ୍ୟ ପ୍ରମାଣ ଲାଗେ ହାତକୁ, ସେତେବେଳେ ପ୍ରତିଜ୍ଞା ଟିଭି ଆସେ ସାମ୍ନାକୁ। ଏଇଥିପାଇଁ ଆମେ କହି ରଖୁଛୁ ଯେ ଯାହା ପ୍ରସଙ୍ଗ ରଖିଛୁ, ପ୍ରତିଜ୍ଞା ଟିଭିକୁ ଭୟ କାହିଁକି? କାହିଁକି କର୍ମଚାରୀ ଅଧିକାରୀମାନେ ପ୍ରତିଜ୍ଞା ଟିଭି ସମ୍ମୁଖରେ ବାର୍ତ୍ତା ରଖୁନାହାନ୍ତି ବା ନିଜର ପ୍ରତିକ୍ରିୟା ରଖୁନାହାନ୍ତି? ଯାହାକି ଗତ 2 ଦିନ ତଳେ ଦେଖାଇଥିଲୁ ଜଣେ ରାଉଡି ଦିଦି, ଯିଏକି ଥିଲେ ଶିଶୁ କଲ୍ୟାଣ ବିଭାଗର ଅଧିକାରିଣୀ। ଏବେ ତାଙ୍କର ମୁଖା ଖୋଲିଗଲା, ସବୁ କିଛି ହୋଇଗଲା ପର୍ଦ୍ଦାଫାଶ। ଛତୁଆ ଘୋଟାଲାର ସେ ହିଁ ହେଉଛନ୍ତି ମାର୍ଫତଦାର, ସେ ହିଁ ହେଉଛନ୍ତି କର୍ପୋରେଟର ଏବଂ ଅନେକ ସିଡିପିଓଙ୍କୁ ଏମିତି କିଛି କାନ କୁହା କଥା କହିଛନ୍ତି ଯେ କି ଅନେକ ଅଙ୍ଗନବାଡି କେନ୍ଦ୍ରରୁ ଟଙ୍କା ଆଦାୟ କରି ତାଙ୍କ ପକେଟରେ ପୁରାଇବା ପାଇଁ। ଆଉ ଏକ ସଙ୍ଗୀନ ଘଟଣା ମଧ୍ୟ କହୁଛୁ, ଗତ 3 ଦିନ ତଳେ ଯେଉଁ ବିବାଦୀୟ ଘଟଣା ଦେଖାଦେଇଥିଲା, ସେ ଘଟଣାର ଯେଉଁ ବାରମ୍ବାର ପ୍ରତିକ୍ରିୟା ରଖୁଥିଲେ ସେଇ ଚିନ୍ମୟୀ ରଥ ମ୍ୟାଡାମ, ଯାହାକି କୁହାଯାଉଛି ତାଙ୍କୁ ରାଉଡି ଦିଦି। ତ ସେ ଦିଦିଙ୍କୁ ଆମେ ଏଠି ପ୍ରଶ୍ନ କରୁଛୁ ଯେ ସେ ଯେତେବେଳେ ପ୍ରଶ୍ନ କରୁଥିଲେ ଯେ ତାଙ୍କର ଖାଇବା ବେଳର ଦୃଶ୍ୟ ବା ଖାଦ୍ୟ ଖାଇବା ବେଳର ଦୃଶ୍ୟ କାହିଁକି ଫଟୋ ଉତ୍ତୋଳନ କରାଗଲା, ଏଠି ଏ ପ୍ରଶ୍ନର ପୁରା ସିଧାସଳଖ ଉତ୍ତର ଆମେ ହିଁ ରଖୁଛୁ। ତ ଜିଲ୍ଲା ପ୍ରଶାସନ ଏ ଘଟଣାର ଉତ୍ତରକୁ ନେଇ ତର୍ଜମା କରୁ। ଏ ଅଫିସ ନା କାର୍ଯ୍ୟାଳୟ, ଏ ଅଫିସ ନା ଧର୍ମଶାଳା ନା ଗୋରୁହାଟ ନା ଦଲାଲଗିରିଙ୍କ ଆଡ୍ଡାସ୍ଥଳୀ? ଯୋଉଠି କାର୍ଯ୍ୟାଳୟ, ଯୋଉଠି ଅଫିସ, ଯୋଉଠି କାଗଜପତ୍ରର କାମ କରିବାର ଆବଶ୍ୟକତା ରହିଛି, ଯୋଉଠି ଯାହାକି ଆମେ ବାରମ୍ବାର ଆଣୁଛୁ ଏ ଘଟଣା ସାମ୍ନାକୁ ଯେ ଏଠି ଛତୁଆ ନୁହେଁ, ଏଠି ବିଷାକ୍ତ ଜିନିଷ ଯୋଗାଇ ଦିଆଯାଉଛି ଏବଂ ଏ ବିଷାକ୍ତ ଛତୁଆ ଯୋଗାଉଛନ୍ତି ଯେଉଁ ଛତୁଆ ପ୍ରସ୍ତୁତକାରୀମାନେ, ସ୍ୱୟଂସହାୟକ ଗୋଷ୍ଠୀମାନେ, ଏମାନଙ୍କର ସହିତ ମଧୁଚନ୍ଦ୍ରିକା ରଖିଛନ୍ତି ଏଇ ମହିଳା ଜଣକ ବା ଏଇ ମହିଳା ଚିନ୍ମୟୀ ରଥ, ଯିଏକି ରହିଛନ୍ତି ଶିଶୁ କଲ୍ୟାଣ ବିଭାଗର ଅଧିକାରିଣୀ। ହୁଏତ ଏଠି ସାମାନ୍ୟ ଲଜ୍ଜା ଲାଗିବା କଥା, ଯେତେବେଳେ ତାଙ୍କୁ ଏ ପ୍ରତିକ୍ରିୟା ଆମେ ମାଗୁଛୁ, ସେ ପ୍ରତିକ୍ରିୟା ରଖୁଛନ୍ତି, ମୋ ଖାଇବା ବେଳର ଦୃଶ୍ୟ କାହିଁକି ଦେଖାଇଲ? ତ ସେ ଖାଇବା ବେଳର ଦୃଶ୍ୟ ଆମେ ଏଇଥିପାଇଁ ଦେଖାଇଲୁ ଯେ ଏଇଟା ହେଉଛି ଅଫିସ, ଏ ତାଙ୍କ ଘର ନୁହେଁ କି ଏ ତାଙ୍କର କୌଣସି ପାନ୍ଥଶାଳା ନୁହେଁ କି ଏ ତାଙ୍କର କୌଣସି ରହିବାର ଟୁର ଜାଗା ନୁହେଁ, ସେ ପର୍ଯ୍ୟଟନ ସ୍ଥଳୀ ନୁହେଁ, ସେ ହେଉଛି ଜିଲ୍ଲା କାର୍ଯ୍ୟାଳୟ ଅଫିସ ଏବଂ ଯେଉଁଠି ଶହ ଶହ ଶିଶୁଙ୍କର ଜୀବନକୁ ନେଇ ଖେଳ ଖେଳୁଛନ୍ତି ଏ ମହିଳା ଜଣକ। ଏବେ ଏ ମହିଳା ଜଣକ ଯେଉଁ ପ୍ରଶ୍ନ ରଖିଥିଲେ, ହୁଏତ ତା ଉତ୍ତର ତାଙ୍କୁ ମିଳିଗଲା ଯେ ଏଇଥିପାଇଁ ତାଙ୍କ ଫଟୋ ଉତ୍ତୋଳନ କରିଥିଲୁ ଯେ ଯେଉଁ ଟେବୁଲ ଉପରେ ସେ ଖାଦ୍ୟ ଖାଉଥିଲେ, ସେ ହେଉଛି ଟେବୁଲ ସରକାରୀ ଟେବୁଲ, ତାଙ୍କ ବାପର ଜାଗିର ନୁହେଁ। ସେ ଏଭଳି ପ୍ରଶ୍ନ କରିବେ, ସେ ଏଭଳି ପ୍ରଶ୍ନର ଉତ୍ତର ଦେବାକୁ ପ୍ରତିଜ୍ଞା ଟିଭି ପ୍ରସ୍ତୁତ ରହିବ। ଏବଂ ସାମ୍ନାକୁ ସେ ଘଟଣା ବି କହୁଛୁ, ଯେଉଁ ଯୁବକ ଜଣକ ପ୍ରତିଜ୍ଞା ଟିଭିର ବୁମ୍ ଛଡ଼ାଇଥିଲେ ଏବଂ ପ୍ରତିଜ୍ଞା ଟିଭିର କ୍ୟାମେରାକୁ ଛଡ଼ାଇ ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ସେ ଯୁବକଙ୍କର ମଧ୍ୟ ସମ୍ୟକ ତଥ୍ୟ ମିଳିସାରିଛି। ତ ଖୁବ୍ ଶୀଘ୍ର ତାକୁ ସାଂଘାତିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। କାରଣ ଏଇଥିପାଇଁ ସେ ଯୁବକ ଜଣକ ଯେଉଁ ଦବଙ୍ଗଗିରି ଦେଖାଇଥିଲେ, କ୍ୟାମେରା ମୋବାଇଲ ଛଡ଼ାଇବା ସହ ପ୍ରତିଜ୍ଞା ଟିଭି ବୁମ୍ରେ ହାତ ଲଗାଇବାକୁ ସାହସ କରିଥିଲେ, ସେ ସାହସର ପରିଣାମ ଅତି ଭୟଙ୍କର ହୋଇପାରେ। ଏଇଥିପାଇଁ କାରଣ ସେ ଯୁବକ ଜଣଙ୍କର ତଥ୍ୟ ଏବେ ସାମ୍ନାକୁ ଆସିଛି ଯେ ସେ ଯୁବକ ଜଣକ ହେଉଛନ୍ତି ସବୁଠୁ ବଡ଼ ମାଫିଆ। ସେ ଯୁବକ ଜଣକ ହେଉଛନ୍ତି ଅଙ୍ଗନବାଡି କେନ୍ଦ୍ରକୁ ଯୋଗାଇ ଦିଆଯାଉଥିବା ଗହମ ଏବଂ ଚାଉଳର ପୁରା ଜିଲ୍ଲାର ସେ ହେଉଛନ୍ତି ପୁରା ମାର୍ଫତଦାର ମାଫିଆ। ଭାଗୀରଥୀ ପରେ ଏଭଳି ଜଣେ ଯୁବକ ଆସିଲେ ସାମ୍ନାକୁ, ଯାହାଙ୍କର ତଥ୍ୟ ପୁରା ସଂଗ୍ରହରେ ଲାଗିଛି ପ୍ରତିଜ୍ଞା ଟିଭି। ପୁରା ଚ୍ୟାଲେଞ୍ଜ ମୂଳକ ଘଟଣା ଏବେ ସାମ୍ନାକୁ ଆସୁଛି। ଚ୍ୟାଲେଞ୍ଜ ହେଉଛି ପ୍ରଶାସନ ବନାମ ପ୍ରତିଜ୍ଞା ଟିଭି।
ଆମେ ଏଇଥିପାଇଁ ଏ ଘଟଣାକୁ ଚ୍ୟାଲେଞ୍ଜ ମୂଳକ ନେଉଛୁ ଯେ ଯେତେବେଳେ ସତ ଘଟଣା ସାମ୍ନାକୁ କରୁଛୁ, ତ ସେତେବେଳେ ସମସ୍ୟା ଆସିବା ତ ନିହାତି ଦରକାର। ତ ସେଭଳି ସମସ୍ୟାକୁ ସାମ୍ନା କରିବାକୁ ହିଁ ପଡ଼ିବ। ସେଭଳି ସମସ୍ୟାକୁ ସାମ୍ନା କଲେ ହୁଏତ ଘଟଣା ପଦାକୁ ହିଁ ଆସିବ। ତ ଯୋଉ ସମସ୍ୟାକୁ ଆମେ ସାମ୍ନା କରିଥିଲୁ 2 ଦିନ ତଳେ, ଯେତେବେଳେ ଆମେ ଏଭଳି ବିଷାକ୍ତ ଛତୁଆ ପ୍ରସ୍ତୁତକୁ ନେଇ ମାର୍ଶାଘାଇ ସିଡିପିଓଙ୍କ ପ୍ରତିକ୍ରିୟା ଖୋଜିବାକୁ ଯାଇଥିଲୁ, ଯେତେବେଳେ ସେଠି ସେ ଯୁବକ ଜଣକ ଦବାଙ୍ଗିରି ଦେଖାଇଥିଲେ। ସେ ଯୁବକ ଜଣକ ହେଉଛନ୍ତି ଅଶୋକ ମହାନ୍ତି, ଯିଏକି 22 ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାର ଯୋଗାଣ ବିଭାଗକୁ ନିଜ କବ୍ଜାରେ ରଖିଥିଲେ। ଏଠି ମଧ୍ୟ ଆମେ ସେ ପ୍ରଶ୍ନ କରୁଛୁ ପ୍ରଶାସନକୁ, ଏଠି ସେ ରାଜ୍ୟ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରୁଛୁ ଯେ 22 ବର୍ଷ ଧରି ଜଣେ ଯୋଗାଣ ବିଭାଗରେ କିଭଳି ରହିଲେ, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଏବେ ତାଙ୍କର ଏମିତି ଆୟକର ବୃଦ୍ଧି ରହିଛି, ଏମିତି ସମ୍ପତ୍ତି ରହିଛି ଏବଂ ଏମିତି ହରିଲୁଟ ରହିଛି, ଯାହା ଉପରେ ଏବେ ଭିଜିଲାନ୍ସ ଚଢ଼ାଉ କରିବା ନିହାତି ଆବଶ୍ୟକତା ରହିଛି। କାରଣ ଜଣେ 22 ବର୍ଷ ଧରି ସେ ଯୋଗାଣ ବିଭାଗକୁ ନିଜ କବ୍ଜାରେ ଯେହେତୁ ରଖିଥିଲେ ଏବଂ ଯୋଗାଣ ବିଭାଗ ଯେତେବେଳେ ଆଜି ବିବାଦ ଘେରରେ ପଡ଼ିଛି, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କାର ହୋଇଛି ଘୋଟାଲା, ଏ ଘୋଟାଲା ପ୍ରଚ୍ଛଦ ପଟର ନାୟକ ହେଉଛନ୍ତି ସେ ଅଶୋକ ମହାନ୍ତି, ଯେ କି ଏ ଯୁବକ ଜଣକୁ ଏଭଳି ବିବାଦୀୟ ପରିସ୍ଥିତି ଘଟାଇବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ହେଲେ ଯୁବକ ଜଣକୁ ମଧ୍ୟ ଆମେ ଚ୍ୟାଲେଞ୍ଜ କରୁଛୁ ଖୁଲାସା ଯେ ସେ ଯେଉଁ ତଥ୍ୟକୁ ଲୁଚାଇବାକୁ ଚାହୁଁଥିଲେ, ସେ ତଥ୍ୟ କିନ୍ତୁ ସାମ୍ନାକୁ ଆସି ସାରିଛି ଏବଂ କେବଳ ସାମ୍ନାସାମ୍ନି ହେବାର ରହିଛି। ଯୁବକ ଜଣକୁ ମଧ୍ୟ ଆମେ ସାମ୍ନା କରିବାକୁ ପ୍ରସ୍ତୁତ ହେଉଛୁ। ତ ଯଦି ସେ ଯୁବକ ଜଣକ ଏଭଳି ଖବର ଶୁଣୁଥିବେ, ଏବେ ଆମେ ତାଙ୍କୁ ସିଧାସଳଖ ଭାବରେ କହି ରଖୁଛୁ, ତେବେ ଏଇ ନମ୍ବର ସହିତ ଆମକୁ ଯୋଗାଯୋଗ କରନ୍ତୁ। ଆମେ ତାଙ୍କୁ କେଉଁ ଜାଗାରେ, କେଉଁ ସ୍ଥାନରେ ଏବଂ କେଉଁଭଳି ଭାବରେ ତାଙ୍କୁ ଭେଟିବୁ ଏବଂ କେଉଁଭଳି ଭାବରେ ତାଙ୍କ ଘଟଣାର, ତାଙ୍କ ପ୍ରଶ୍ନର ଉତ୍ତର ରଖିବୁ। କହି ରଖୁଛୁ, ଏଇ ନମ୍ବରକୁ ଭଲ ଭାବରେ ରଖି ରଖନ୍ତୁ ଯେ ଏ ନମ୍ବର 8917374707। ପୁଣି ଥରେ କହି ରଖୁଛୁ, ସେଇ ଯୁବକ ଜଣକୁ ଯେ କି ଯେଉଁଦିନ ଏଇ ଶିଶୁ କଲ୍ୟାଣ ବିଭାଗର କାର୍ଯ୍ୟାଳୟରେ ଦବାଙ୍ଗିରି ଦେଖାଇଥିଲେ, ପ୍ରତିଜ୍ଞା ଟିଭି ବୁମ୍କୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ, ଯାହାକି ଅତି ସାଂଘାତିକ ଘଟଣା। ଏହା ପ୍ରତି ପୋଲିସ ପାଖରେ ମଧ୍ୟ ଅଭିଯୋଗ ହୋଇଛି। ହେଲେ 3 ଦିନ ବିତିଲା, ପୋଲିସ ଅଭିଯୋଗ ରୁଜୁ କରିବ କି ନାହିଁ ଏ ମଧ୍ୟ ସନ୍ଦେହ ଘେରରେ ଥିଲାବେଳେ ଟାଉନ ଥାନା ଅଧିକାରୀ ମାଗିଥିଲେ ଅନେକ କିଛି ତଥ୍ୟ, କିନ୍ତୁ ସବୁ କିଛି ତଥ୍ୟ ସାମ୍ନାକୁ ବି ଆସିଥିଲା। ହେଲେ ସବୁ କିଛି ତଥ୍ୟ ଆସିଲା ପରେ ଟାଉନ ଥାନା ଅଧିକାରୀ କାହିଁକି ଚୁପ୍ ବସିଛନ୍ତି? କାହିଁକି ଏଭଳି ଜଣେ ଯୁବକ ବା ଯାହାଙ୍କୁ କୁହାଯାଉଛି ଏ ହେଉଛନ୍ତି ଜଣେ ଅପରାଧୀ, ଏ ଜଣେ ଠିକାଦାର, ଏବଂ ଠିକାଦାର ଜଣକୁ କାହିଁକି କାର୍ଯ୍ୟାଳୟ ଭିତରେ ଏଭଳି ଅପ୍ରୀତିକର ପରିସ୍ଥିତି କରିବାକୁ ସୃଷ୍ଟି କରିବାକୁ ସୁଯୋଗ ଦିଆଗଲା? ଏଥିପାଇଁ ଦାୟୀ କିଏ? ପ୍ରତିଜ୍ଞା ଟିଭି ହାତରେ ହାତ ମାରିବାକୁ ଏତେ ସାହସ କରିଥିବା ଯୁବକ ଜଣକୁ ଏବେ ଏମିତି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ହୁଏତ ଏ ଚ୍ୟାଲେଞ୍ଜ ବି କରିବାକୁ ପଡ଼ିବ। ଏଇଥିପାଇଁ ଆମେ ଏ ଚ୍ୟାଲେଞ୍ଜକୁ ମଧ୍ୟ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଏଇଥିପାଇଁ ଆମେ ସେଇ ଯୁବକ ଜଣକୁ ଜଣାଇ ଦେଉଛୁ ଯେ ତାଙ୍କୁ ନମ୍ବର ମଧ୍ୟ ଦେଉଛୁ, ଏଇ ନମ୍ବର ମାଧ୍ୟମରେ ସେ ଯୋଗାଯୋଗ କରନ୍ତୁ, କେଉଁ ଜାଗାରେ ହେବ ସାମ୍ନାସାମ୍ନି। ନମ୍ବର ଆଉ ଥରେ ଲେଖି ରଖନ୍ତୁ। ଯୁବକ ଜଣକୁ କହି ରଖୁଛୁ ଯେ ନମ୍ବର ହେଉଛି 8917374707। ଏ ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ କେଉଁ ଜାଗାରେ, କେଉଁ ସ୍ଥାନରେ ସେମାନଙ୍କ ସହ ବା ସେ ଯୁବକଙ୍କ ସହ ଆମେ ହେଉ ସାମ୍ନାସାମ୍ନି ଏବଂ ଯେଉଁ ପ୍ରଶ୍ନ ସେ ରଖୁଥିଲେ ତାର ଉତ୍ତର ଦେବୁ ନିଶ୍ଚିତ ଭାବରେ। କାରଣ ସେଭଳି ଉତ୍ତର ଦେବା ପାଇଁ ଆମେ ବହୁବାର ପ୍ରସ୍ତୁତ ଅଛୁ। ଏମିତିକି ଅନେକ ଘଟଣାର ଉତ୍ତର ମଧ୍ୟ ରଖିବାକୁ ଆମେ ସାମ୍ନାକୁ ଆସିଛୁ ଏବଂ ଏ ଯୁବକଙ୍କୁ ମଧ୍ୟ ସେଭଳି ଉତ୍ତର ରଖିବାକୁ ଆମେ ପ୍ରସ୍ତୁତ ହୋଇସାରିଛୁ। ତେବେ ପୁରା ଘଟଣା ଭିତରକୁ ଯାଉଛୁ। ଏବେ ପ୍ରତିଜ୍ଞା ଟିଭି କରିଛି ମହାଖୁଲାସା। ତ୍ରିନାଥ ଏସ୍ଏଚଜି ଗ୍ରୁପ ଯେଉଁ ଛତୁଆ ଘୋଟାଲାକୁ ନେଇ ଉଠିଥିଲା ବଡ଼ ପ୍ରସଙ୍ଗ ଯେ ଏଠି ଛତୁଆ ନୁହେଁ, ଏଠି ବିଷ ତିଆରି ହେଉଛି। ତ୍ରିନାଥ ଏସ୍ଏଚଜି ଗ୍ରୁପର କିଏ ରହିଥିଲେ ମାର୍ଫତଦାର ଏବଂ ଏଭଳି ଛତୁଆ ପ୍ରସ୍ତୁତ କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀ ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛି ନା ଅନ୍ୟ କେଉଁ ମାଫିଆ ମାନେ କରୁଛନ୍ତି? ଏ ତ୍ରିନାଥ ଏସ୍ଏଚଜି ଗ୍ରୁପ କେଉଁଠି ରହିଛି, ଯାହାର ସ୍ଥାନ ଯୋଗାଯାଇଥିଲା ଯେ ଯମପଡ଼ାଠାରେ ବା ମାର୍ଶାଘାଇର ଯମପଡ଼ାଠାରେ କରାଯାଇଛି ଏଭଳି ଛତୁଆର ପ୍ରସ୍ତୁତ। ହେଲେ ଏସବୁ ଘଟଣା ସମ୍ପୂର୍ଣ୍ଣ ଭୁଲ। ପୁରା ଷ୍ଟିଙ୍ଗ ଅପରେସନ କରିଥିଲା ପ୍ରତିଜ୍ଞା ଟିଭି। ଘଟଣା ପଛରେ ଲାଗିଥିଲା ତଦନ୍ତ ପାଇଁ। ପ୍ରତି ମୁହୂର୍ତ୍ତରେ ଘଟଣାକୁ ନେଇ ଚାଲିଥିଲା ଷ୍ଟିଙ୍ଗ ଅପରେସନ ଏବଂ ଆସିଥିଲା ସାଂଘାତିକ ତଥ୍ୟ। ଏମିତି ଏକ ସ୍ଥାନରେ ହେଉଛି ଏ ଛତୁଆ ପ୍ରସ୍ତୁତ, ଯାହାକି ପୁରା ଅସୁରକ୍ଷିତ ଜାଗା। କୋଉଠି ଚାଳିଆ ଘର ତ କେଉଁଠି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ଜଣେ ପୁରୁଷ ଏବଂ ଜଣେ ମହିଳା। ହେଲେ ଏସ୍ଏଚଜି ଗ୍ରୁପ ନେଇଛି ଛତୁଆ ପ୍ରସ୍ତୁତ ପାଇଁ ଏବଂ ଯେଉଁମାନେ ଛତୁଆ ପ୍ରସ୍ତୁତ କରୁଛନ୍ତି, ପୁରା ସିଧାସଳଖ ଭାବରେ ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ଆମେ ସାମ୍ନାକୁ ଆଣୁଛୁ। ସେ ଦୃଶ୍ୟ ଦେଖି ନିଅନ୍ତୁ, ଯେଠି ଏଇଥିପାଇଁ ଚ୍ୟାଲେଞ୍ଜ ମୂଳକ ଖବର ଆଣୁଛୁ ଯେ ସେଇ ଚିନ୍ମୟୀ ରଥଙ୍କୁ ଆମେ ଦର୍ଶାଇ ଦେଉଛୁ ଯେ ସିଧାସଳଖ ଭାବରେ ଏ ତଥ୍ୟ ଦେଖନ୍ତୁ ଏବଂ ଯେଉଁ ତଥ୍ୟକୁ ନେଇ ସେ ଆମ ସହିତ ଚ୍ୟାଲେଞ୍ଜ କରିଥିଲେ ଏବଂ ଜଣେ ଅପରାଧୀଙ୍କୁ, ଜଣେ ଏଭଳି ଅସଭ୍ୟ ଅଭଦ୍ର ବ୍ୟକ୍ତିଙ୍କୁ ନିଜ କାର୍ଯ୍ୟାଳୟରେ ପୁରାଇ, ଏକ ଅସାମାଜିକ ଯୁବକଙ୍କୁ ପୁରାଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ। ପ୍ରତିଜ୍ଞା ଟିଭି ବୁମ୍କୁ ଛଡ଼ାଇବା ସହ କ୍ୟାମେରା ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ତ ଏ ତାକୁ ମହଙ୍ଗା ପଡ଼ିଗଲା। କାରଣ ଏଇଥିପାଇଁ ଯେ ଷ୍ଟିଙ୍ଗ ଅପରେସନରେ ହେଲା ମହା ଖୁଲାସା ଯେ ତ୍ରିନାଥ ଛତୁଆ ବା ତ୍ରିନାଥ ସ୍ୱୟଂ ସହାୟକ ଗୋଷ୍ଠୀ କେଉଁଠି କରୁଛି ଛତୁଆ ପ୍ରସ୍ତୁତ। ଦେଖି ନିଅନ୍ତୁ, ପୁରା ଷ୍ଟିଙ୍ଗ ଅପରେସନ ପ୍ରତିଜ୍ଞା ଟିଭିର ପୁରା ଘଟଣା ଉପରେ ଥିଲା ନଜର ଏବଂ ଷ୍ଟିଙ୍ଗ ଅପରେସନରେ ଆସିଲା ସେମିତି ତଥ୍ୟ ଯେ କେଉଁଠି କେଉଁ ଜାଗାରେ ହେଉଛି ଛତୁଆ ପ୍ରସ୍ତୁତ। ଭଲ ଭାବରେ ଦେଖାଇ ଦେଉଛୁ ଯେ କେତେ ସୁରକ୍ଷିତ ସ୍ଥାନରେ ହେଉଛି ଏ ଛତୁଆ ପ୍ରସ୍ତୁତ। ଏବେ ଏ ଘଟଣା ସାମ୍ନାକୁ ଆମେ ବାରମ୍ବାର ଆଣୁଛୁ ଏଇଥିପାଇଁ ଯେ ଯେଉଁ ଘଟଣାକୁ ନେଇ ଏବେ ଶହ ଶହ ଜୀବନ ସହିତ ଖେଳ ଖେଳୁଛନ୍ତି ସରକାର। ତ ଏ ଘଟଣା ସାମ୍ନାକୁ ଆସିଲା ପରେ ସରକାର କଣ ନେବେ ପଦକ୍ଷେପ, ତା ତ ଭିନ୍ନକ୍ଷମ, ତା ଭିନ୍ନ ପଦକ୍ଷେପ। ତ ବର୍ତ୍ତମାନ ଦେଖାଉଛୁ ଏ ତଥ୍ୟ, ଦେଖି ନିଅନ୍ତୁ କିଭଳି ଚାଲିଛି ପ୍ରସ୍ତୁତ ଏବଂ ଏ ସ୍ଥାନ କେଉଁଠି ଏବଂ କେଉଁ ଜାଗାରେ ହେବାର ରହିଛି ଦସ୍ତାବିଜରେ ଲିଖିତ। ଭଲ ଭାବରେ ଦେଖି ନିଅନ୍ତୁ ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ। ଭଲ ଭାବେ ଦେଖି ନିଅନ୍ତୁ, ଇଏ ହେଉଛି ସେଇ ଜାଗା, ତ୍ରିନାଥ ଏସ୍ଏଚଜି ଗ୍ରୁପ, ଯେଉଁ ଗ୍ରୁପ ନେଇଛି ଛତୁଆ ପ୍ରସ୍ତୁତ ନିର୍ମାଣର ବା ଛତୁଆ ତିଆରି କରିବାର ଟେଣ୍ଡର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ, ମାର୍ଶାଘାଇ ବ୍ଲକର ତ୍ରିନାଥ ଏସ୍ଏଚଜି ଗ୍ରୁପ ଜମପଡ଼ାଠାରେ ଦର୍ଶାଯାଇଛି ସବୁକିଛି କାଗଜପତ୍ର ମାଧ୍ୟମରେ ଯେ ଏଇଠି ହିଁ ହେଉଛି ଛତୁଆ ପ୍ରସ୍ତୁତ। ହେଲେ ବାସ୍ତବିକ ସେ ସ୍ଥାନରେ କୌଣସି ବି ଛତୁଆ ପ୍ରସ୍ତୁତ କରାଯାଉନାହିଁ। କାରଣ ଯେଉଁ ତ୍ରିନାଥ ଏସ୍ଏଚଜି ଗ୍ରୁପ ନେଇଛି ଏଭଳି ଛତୁଆ ପ୍ରସ୍ତୁତ ନିର୍ମାଣର କାର୍ଯ୍ୟ, ପ୍ରଶାସନିକ ଅଧିକାରୀଙ୍କୁ ନିଜ ହାତ ମୁଠାରେ ରଖି ଲକ୍ଷ ଲକ୍ଷ ଟଙ୍କାର ହୋଇଛି କାରବାର ଏବଂ ଏ ଘଟଣାକୁ ନେଇ ଚପାଇବାକୁ ଚାଲିଛି ଉଦ୍ୟମ। ଏଇଥିପାଇଁ ଯେ ଏ ଛତୁଆ ଯେଉଁ ଜାଗାରେ ପ୍ରସ୍ତୁତ ହେଉଛି, ତ ଗତକାଲିଠାରୁ ପ୍ରତିଜ୍ଞା ଟିଭି ଆରମ୍ଭ କରିଥିଲା ଘଟଣାର ଅନୁସନ୍ଧାନ ଏବଂ ସଙ୍ଗେ ସଙ୍ଗେ ଚାଲିଲା ଷ୍ଟିଙ୍ଗ ଅପରେସନ। କାରଣ ଏଇଥିପାଇଁ ଏ ଘଟଣା ଆସିଯାଇଥିଲା ଗତକାଲିଠାରୁ ଚ୍ୟାଲେଞ୍ଜ ଉପରକୁ। ଜଣେ ଅସାମାଜିକ ଯୁବକଙ୍କୁ ଏଇ ଶିଶୁ ମଙ୍ଗଳ ଉନ୍ନୟନ ମଣ୍ଡଳ ଅଧିକାରୀ ଚିନ୍ମୟୀ ରଥ, ଏଭଳି ଜଣେ ଅସାମାଜିକ ବ୍ୟକ୍ତି ଯେ କି ଏହି ଛତୁଆ ପ୍ରସ୍ତୁତ କରିବା ପାଇଁ ଗହମ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଉଳ ଯୋଗାଉଥିବା ଜଣେ ମାଫିଆ ଦଲାଲ ଯୁବକଙ୍କୁ ଲଗାଇ ଦେଇଥିଲେ ପ୍ରତିଜ୍ଞା ଟିଭିକୁ ସାମ୍ନା କରିବା ପାଇଁ। ଏମିତିକି ପୁରା କାର୍ଯ୍ୟାଳୟ ଭିତରେ ଚାଲିଥିଲା ବେଶ କିଛି ସମୟ ଟକରା ଟକରି ଏବଂ ପୁରା ଘଟଣାକୁ ନେଇ ସାମ୍ନାସାମ୍ନି। ପ୍ରତିଜ୍ଞା ଟିଭି କହିଥିଲା ଘଟଣାର ହେବ ପର୍ଦ୍ଦାଫାଶ। ହେଲେ ଏ ଘଟଣାକୁ ସହଜରେ ହଜମ କରିପାରିନଥିଲେ ଯୁବକ ଜଣକ। କାରଣ ସେ ସେ ସ୍ଥାନରେ ଏଭଳି ଭୁଲ କରିସାରିଛନ୍ତି ଯେ ପ୍ରତିଜ୍ଞା ଟିଭିର ବୁମ୍କୁ ଛଡ଼ାଇବା ସହ ସିଧାସଳଖ ଭାବରେ ମୋବାଇଲକୁ ଛଡ଼ାଇ ନେଇ ଭାଙ୍ଗିବାକୁ କରିଥିଲେ ଉଦ୍ୟମ। ସବୁକିଛି ଦୃଶ୍ୟ ଆସିଛି ସାମ୍ନାକୁ ଏବଂ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସେଇ ଶିଶୁ ମଙ୍ଗଳ ମଣ୍ଡଳ ଅଧିକାରିଣୀ ଚିନ୍ମୟୀ ରଥ। ସେ ମଧ୍ୟ ମାରିଥିଲେ ସାଂଘାତିକ ରୋମାଣ୍ଟିକ ଡାଇଲଗ ଯେ ଛତୁଆ ଘୋଟାଲା ହେଉଛି ଏବଂ ଛତୁଆ ଘୋଟାଲା ଚାଲିଛି, ଚାଲିବ, ଯାହା କରିବାର ଅଛି ଯାହା ବି କରନ୍ତୁ, ସେସବୁ ଚାଲିଛି, ଚାଲିବ, ଶିଶୁ ପଛେ ମରନ୍ତୁ। ହେଲେ ଏଭଳି କଥା ମହଙ୍ଗା ପଡ଼ିଲା ଏଇ ମ୍ୟାଡ଼ାମ ଜଣକୁ। ହୁଏତ ମ୍ୟାଡ଼ାମ ଜଣକ ଭୁଲି ଯାଉଛନ୍ତି ଏ ହେଉଛି କେନ୍ଦ୍ରାପଡ଼ା। ଯେତେବେଳେ ଏ କେନ୍ଦ୍ରାପଡ଼ାବାସୀ ଏଭଳି ସମସ୍ୟାକୁ ସାମ୍ନା କରିବାକୁ ଯିବେ, ହୁଏତ ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ। କାରଣ ସେ ଘଟଣାର ଏବେ ପର୍ଦ୍ଦାଫାଶ ହୋଇସାରିଛି। ତେବେ ଯେଉଁ କିଛି ସମୟ ପ୍ରତିଜ୍ଞା ଟିଭି ବୁମ୍କୁ ଛଡ଼ାଇବା ସହ ମୋବାଇଲ ଛଡ଼ାଇ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଯୁବକ ଜଣକ କିଏ? ଏ ଯୁବକଙ୍କର ହୋଇଥିଲା ଅନୁସନ୍ଧାନ। ଏ ଯୁବକ ହେଉଛନ୍ତି ଗହମ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଇ ଦିଆଯାଉଥିବା ଚାଉଳର ମୁଖ୍ୟ କାର୍ପଟଦାର, ଯାହାଙ୍କୁ ନେଇ ଲୁଚି ରହିଛି ଅନେକ ଘଟଣା। ଏ ହେଉଛନ୍ତି ଜଣେ ସାଂଘାତିକ ଅପରାଧୀ ଏବଂ ଏପରି ଜଣେ ଅପରାଧୀ ଜଣକ ବ୍ୟକ୍ତିକୁ କିଭଳି ପ୍ରଶ୍ରୟ ଦିଆଯାଇଛି କାର୍ଯ୍ୟାଳୟରେ, ଯେ କି ଏହାର ମାର୍ଫତଦାର ବା ଏହାର ଯିଏ ମାଷ୍ଟର ମାଇଣ୍ଡ ରିମୋଟ କଣ୍ଟ୍ରୋଲ କରୁଥିଲେ ସେହି ସ୍ଥାନରେ ଏହି ଅପ୍ରୀତିକର ପରିସ୍ଥିତିକୁ ବଢ଼ାଇବା ପାଇଁ, ସେ ହେଉଛନ୍ତି ଅଶୋକ ମହାନ୍ତି। ଅଶୋକ ମହାନ୍ତି, ଯାହାଙ୍କର ଦୃଶ୍ୟ ଆମେ ଏଇ ନାଲି ଦାଗରେ ରଖିଛୁ, ଏ ହେଉଛନ୍ତି ସେଇ ଅଶୋକ ମହାନ୍ତି, ଯେ କି 22 ବର୍ଷ ଧରି ଯୋଗାଣ ବିଭାଗକୁ ନିଜ କବ୍ଜାରେ ରଖିଥିଲେ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସାଜିଥିଲେ କୋଟିପତି, ଯାହାକୁ ନେଇ ଭିଜିଲାନ୍ସ ବିଭାଗର ଟାର୍ଗେଟରେ ରହିଛନ୍ତି। ଯାହା ସମ୍ୟକ ସୂଚନା ବି ମିଳିଛି ଯେ ଏହି ଅଶୋକ ମହାନ୍ତି, ଏ ଅଶୋକ ମହାନ୍ତି ହେଉଛନ୍ତି ଯୋଗାଣ ବିଭାଗର ଘୋଟାଲାର ମୁଖ୍ୟ ନାୟକ। ଏମିତିକି ଯୋଗାଣ ବିଭାଗକୁ ଲୁଟି ସାରିଛନ୍ତି। ଏମିତି ବର୍ତ୍ତମାନ ପରିସ୍ଥିତିରେ ଏହି ଅଶୋକ ମହାନ୍ତି ତିନି ତିନୋଟି ପଦବୀରେ ସମ୍ଭାଳୁଛନ୍ତି କାର୍ଯ୍ୟ। ଅର୍ଥାତ୍ ସେ କାର୍ଯ୍ୟ ନୁହେଁ, ସେ କେବଳ ଚାଲିଛି ବଟି ଆଦାୟ, ଯାହାର ହୋଇସାରିଛି ପର୍ଦ୍ଦାଫାଶ। ତ ପ୍ରଥମେ ଏଇ ଅଶୋକ ମହାନ୍ତି ଏବଂ ଯେଉଁ ମହିଳା ଅଧିକାରିଣୀ ଚିନ୍ମୟୀ ରଥ ଥିଲେ, ଏମାନଙ୍କ ନାଁରେ ଏଭଳି ଅଭିଯୋଗ ହୋଇଛି ଟାଉନ ଥାନାରେ ଯେ କ୍ୟାମେରା ବୁମ୍ ଛଡ଼ାଇବା ସହ ଅନେକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏବଂ ଯେଉଁ ପ୍ରସଙ୍ଗ ବାରମ୍ବାର ଉଠାଉଥିଲେ ସେଇ ମହିଳା ଜଣକ ବା ରଥ ମ୍ୟାଡ଼ାମ ଜଣକ, ତାଙ୍କର ଖାଇବା ବେଳର ଦୃଶ୍ୟ କାହିଁକି ଫଟୋ ଉତ୍ତୋଳନ କରାଗଲା? ସେଠି ପ୍ରତିଜ୍ଞା ଟିଭି ରଖିଲା ମହିଳା ଜଣକୁ ଉତ୍ତର ଯେ ସେ ପାଠ ପଢ଼ି ଚାକିରି କରିଛନ୍ତି ନା ତାଙ୍କ ବାପା କୁଣ୍ଡା ବେପାର କରି ଚାକିରି କରିଛନ୍ତି ନା ସେ ଲାଞ୍ଚ ଦେଇ ଚାକିରି କରିଛନ୍ତି, ତାର ମଧ୍ୟ ପର୍ଦ୍ଦାଫାଶ ହୋଇଗଲା। ବୋଧହୁଏ ମ୍ୟାଡ଼ାମ ଜଣକ ଭୁଲି ଯାଇଛନ୍ତି ସେ କେଉଁ ଜାଗାରେ ବସି ଖାଦ୍ୟ ଖାଉଛନ୍ତି। ସେ ଯେଉଁ ଟେବୁଲ ଉପରେ ଖାଦ୍ୟ ଖାଉଛନ୍ତି, ସେ ତାଙ୍କର ଯୌତୁକ ଟେବୁଲ ନୁହେଁ କି ତାଙ୍କର କୌଣସି ଶାଶୁ ଘର କି ଶ୍ୱଶୁର ଘରର ଟେବୁଲ ନୁହେଁ। ସେ ହେଉଛି ସରକାରୀ ଟେବୁଲ, ସେ ହେଉଛି ସରକାରୀ କାର୍ଯ୍ୟାଳୟ, ଯେଉଁଠି ସାଧାରଣ ଜନତା, ସାଧାରଣ ବ୍ୟକ୍ତିଙ୍କର ପ୍ରତି ମୁହୂର୍ତ୍ତରେ ସେ ସ୍ଥାନକୁ ଯିବାର ଅଧିକାର ରହିଛି। କାହାରିକୁ ଆରୋପ ଲଗାଇ ପାରିବେ ନାହିଁ ଅଧିକାରୀ ଜଣକ, ଯାହାକୁ ନେଇ ବାରମ୍ବାର ଉଠାଉଛନ୍ତି ପ୍ରଶ୍ନ ଯେ କାହିଁକି ହେଲା ଫଟୋ ଉତ୍ତୋଳନ। ତ ଏଇ ଫଟୋ ଉତ୍ତୋଳନ ଏଇଥିପାଇଁ ଆମେ କରିଛୁ ଯେ ଯାହା ଚ୍ୟାଲେଞ୍ଜ ବି କରୁଛୁ ଯେ ଏ ତାଙ୍କର ପୈତୃକ ସମ୍ପତ୍ତି ନୁହେଁ କି ଏ ତାଙ୍କର ଯୌତୁକ ଅର୍ଥରେ ଟେବୁଲ ନୁହେଁ। ଏ ହେଉଛି ସରକାରୀ ଟେବୁଲ, ଏ ହେଉଛି ସରକାରୀ କାର୍ଯ୍ୟାଳୟ ଏବଂ ଯେଉଁ ଟେବୁଲ ଉପରେ ସେ ଖାଦ୍ୟ ଖାଉଛନ୍ତି, ଏହା ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଜିଲ୍ଲା ପ୍ରଶାସନର। ଏଇଥିପାଇଁ ଯେ ଏ କୌଣସି ସରକାରୀ କାର୍ଯ୍ୟାଳୟ ଯେଉଁଠି ଶହ ଶହ କାଗଜପତ୍ରର କାର୍ଯ୍ୟକାରୀ କରାଯାଏ, ସେ ଜାଗାରେ ମ୍ୟାଡ଼ାମ ଜଣକ ଗୋଡ଼ ଉପରେ ଗୋଡ଼ ପକାଇ ଚିନାବାଦାମ, ଅଙ୍ଗୁର, ସେଉ ଖାଉଛନ୍ତି। ତ ଏ ମ୍ୟାଡ଼ାମ ଏବେ ଅଙ୍ଗୁର, ସେଉ, ଚିନାବାଦାମ ଖାଉଛନ୍ତି ସତ, ହେଲେ ଏପଟେ ଜିଲ୍ଲାକୁ ଖାଇସାରିଲେଣି, ବାକି ରହିଛି କାର୍ଯ୍ୟାଳୟଟିଏ। ଏହାକୁ ଖାଇବାକୁ ଏବେ ଚଲାଇଛନ୍ତି ଉଦ୍ୟମ, ଯାହାକୁ ନେଇ ଏବେ ସବୁ କିଛି ଘଟଣାର ହେବାକୁ ଯାଉଛି ପର୍ଦ୍ଦାଫାଶ ଏବଂ ଅନେକ ଘଟଣାର ହେଲା ପର୍ଦ୍ଦାଫାଶ ଯେ ପ୍ରତିଜ୍ଞା ଟିଭିର ବୁମ୍କୁ ଛଡ଼ାଇବା ସହ ପ୍ରତିଜ୍ଞା ଟିଭିର କ୍ୟାମେରାକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ, ଯାହାଙ୍କ ନିର୍ଦ୍ଦେଶରେ ସେ ଥିଲେ ଅଶୋକ ମହାନ୍ତି। ତ ଅଶୋକ ମହାନ୍ତି ଓ ଚିନ୍ମୟୀ ରଥଙ୍କ ନାଁରେ ଟାଉନ ଥାନାରେ ହୋଇଛି ମାମଲା। ତ ଏହି ମାମଲାକୁ କେତେ ଦୂର ଗୁରୁତ୍ୱର ନେଉଛନ୍ତି ଥାନା ଅଧିକାରୀ ଏବଂ ତୁରନ୍ତ ଏ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଉଥିବା ବେଳେ, ଯଦିଓ 24 ଘଣ୍ଟା ଭିତରେ ଏସବୁ ଘଟଣାର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ହୁଏତ ଆହୁରି ଏକ ସାମ୍ପ୍ରଦାୟିକ ଦଙ୍ଗା ଏଠି ଦେଖା ଦେଇପାରେ ବୋଲି ସିଧାସଳଖ କହି ରଖୁଛୁ। କାରଣ ଏଇଥିପାଇଁ ଏଠି ହିନ୍ଦୁମାନଙ୍କର ବା ପୁରା ହିନ୍ଦୁ ସମାଜ ପ୍ରତି ଯେଉଁଭଳି ଭାବରେ ଆରୋପ ଆକ୍ଷେପ ଲଗାଯାଉଛି ଏବଂ ନବଜାତ ଶିଶୁଙ୍କ ସହିତ ଜୀବନ ସହିତ ଖେଳ ଖେଳାଯାଉଛି, ଏଥିପାଇଁ ଦାୟୀ ରହିବ ଜିଲ୍ଲା ପ୍ରଶାସନ ବୋଲି ସିଧାସଳଖ ଆମେ ପ୍ରମାଣିତ କରୁଛୁ। କାରଣ ଏଥିପାଇଁ ଯେଉଁ ଯୁବକ ଜଣକ ଏଭଳି ଘଟଣା ଘଟାଇଛନ୍ତି, ତାଙ୍କୁ ପୁରା ବିଧିବଦ୍ଧ ଭାବରେ ଏ ଘଟଣାରେ ହସ୍ତକ୍ଷେପ କରିବାକୁ ପ୍ରଚ୍ଛଦ ପଟରେ ସାହସ ଦେଇଥିଲେ ଅଶୋକ ମହାନ୍ତି। ବାରମ୍ବାର କହି ରଖୁଛୁ ଯେ ଯେଉଁ ଯୁବକ ଜଣକ ପ୍ରତିଜ୍ଞା ଟିଭିକୁ ବୁମ୍ ଛଡ଼ାଇବାକୁ ଉଦ୍ୟମ କରିବା ସହ ମୋବାଇଲକୁ ଭାଙ୍ଗିବା ପାଇଁ କରୁଛନ୍ତି ଉଦ୍ୟମ ଏବଂ ଲଗାଉଛନ୍ତି ସାମ୍ନାସାମ୍ନି ଏବଂ ଏ ଘଟଣାକୁ ମଧ୍ୟ ଟକରାଇବାକୁ ପ୍ରସ୍ତୁତ ଅଛନ୍ତି ପ୍ରତିଜ୍ଞା ଟିଭି ପ୍ରତିନିଧି। ତ ଏବେ ମାମଲା ରୁଜୁ ହେଲା ପରେ ଟାଉନ ଥାନା ଅଧିକାରୀ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତା 24 ଘଣ୍ଟା ହିଁ କହିବ। ଡେଡଲାଇନ୍ ପୁରା ହେଲା ପରେ ଆହୁରି ସାଂଘାତିକ ତଥ୍ୟ ଆସିବ ସାମ୍ନାକୁ। ତ ସେ ତଥ୍ୟ ସାମ୍ନାକୁ ଆସିଲା ପରେ ହୁଏତ କେନ୍ଦ୍ରାପଡ଼ାରେ ପୁଣି ଦେଖା ଦେଇପାରେ ଅଶାନ୍ତି। ପୁଣି ଏଭଳି ଅଶାନ୍ତି ଦେଖାଦେବ ଯାହାକି ପ୍ରଶାସନ ପାଇଁ ହୋଇଯିବ କାଠିକର ପାଠ। ତ ସେତେବେଳେ ପ୍ରଶାସନ ହିଁ ବୁଝିନେବ ଯେ ବାସ୍ତବରେ ଲୁଚାଇ ଦେଉଥିବା ଘଟଣାକୁ ସାମ୍ନାକୁ ଆଣିଛି ପ୍ରତିଜ୍ଞା ଟିଭି। ଅନେକ ସାଂଘାତିକ ତଥ୍ୟ, ଯେଉଁ ତଥ୍ୟ ଏମିତିକି ପ୍ରଶାସନର ଅନେକ ବରିଷ୍ଠ ଅଧିକାରୀଙ୍କ ପାଦ ତଳୁ ମାଟି ଖସାଇବ। ତେବେ ସମୟକୁ ହିଁ ଅପେକ୍ଷା। ବର୍ତ୍ତମାନର ଖବରକୁ ଏଠି ରଖୁଛୁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ସହ ପ୍ରସନ୍ନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।